ଓମଫେଡ କ୍ଷୀର ଦର ବୃଦ୍ଧି ନେଇ କ'ଣ ରହିଛି ସମ୍ବଲପୁରବାସୀଙ୍କ ପ୍ରତିକ୍ରିୟା, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ।
ଆଜିଠାରୁ ରାଜ୍ୟରେ କ୍ଷୀର ଦରରେ ବୃଦ୍ଧି ଘଟିଛି। ଓମଫେଡ କ୍ଷୀରରେ ଲିଟର ପିଛା 4 ଟଙ୍କା ବୃଦ୍ଧି ହେଇଛି। ଆମେ ଅଛୁ ଗୋବିନ୍ଦତଲାର ଏକ ଓମଫେଡ ପାର୍ଲରରେ, ଯାହା ରହିଛି ଜୟ ମା ଦୁର୍ଗା ଓମଫେଡ ପାର୍ଲର। ଏଠି ଆପଣ ଦେଖିପାରୁଥିବେ କ୍ଷୀର ରହିଛି। ମୁଁ ଭିଡ଼ିଓଗ୍ରାଫରକୁ ଦେଖିବାକୁ ଚାହିଁବି। ଏବଂ ଯେହେତୁ ଏଇଟା ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସବୁଦିନ ଦରକାର ପଡ଼େ, ଏବଂ ଆମେ ଯେଉଁ ଦୋକାନୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ଯେତେବେଳେ କେତେ ଟଙ୍କା ବଢ଼ିଛି, କେଉଁ କ୍ଷୀରରେ କେତେ ବୃଦ୍ଧି ହେଇଛି, ଏହାଦ୍ୱାରା ବ୍ୟବସାୟରେ କେତେ ପ୍ରଭାବ ହେବ, ଲୋକଙ୍କର ପ୍ରତିକ୍ରିୟା କେମିତି କ'ଣ ରହିଛି, ଦୋକାନକୁ ଆସିଲେ ପଚାରିବା। କେଉଁ କ୍ଷୀରରେ କେତେ ଟଙ୍କା ବୃଦ୍ଧି ହେଇଛି?
ମାନେ ରେଟ୍ଟା ବଢ଼ିଛି 4 ଟଙ୍କା, ଆଉ ବ୍ଲୁ ବି ବଢ଼ିଛି 4 ଟଙ୍କା, ଦୁଇଟା 4 4 ଟଙ୍କା ପର ଲିଟର ବଢ଼ିଛି।
କେବେଠାରୁ ଏଟା ବୃଦ୍ଧି ହେଲା?
ଆଜିଠୁ।
ତା ଦ୍ୱାରା ବ୍ୟବସାୟ କେମିତି କ'ଣ, ମାନେ ଗ୍ରାହକଙ୍କ ପ୍ରତିକ୍ରିୟା କେମିତି? ହଠାତ୍ ଯେତେବେଳେ 4 ଟଙ୍କା ଦଉଛନ୍ତି, ଅଧ ଲିଟର ପିଛା 2 ଟଙ୍କା ଦଉଛି, ଲୋକଙ୍କ ପ୍ରତିକ୍ରିୟା କେମିତି ଆସୁଛି? ଆପଣଙ୍କୁ କ'ଣ କହୁଛନ୍ତି ଲୋକେ?
ଲୋକେ ତ ଆଜି ତ ଫାଷ୍ଟ ବଢ଼ିଛି, କିଛି ତ ମାନେ ଆସିନି, ଜଣା ପଡ଼ିନି, କିନ୍ତୁ କ'ଣ ହବ ଦେଖାଯାଉ।
ଆଗରୁ କେମିତି ବିକ୍ରି ହଉଥିଲା, ଆଜି ବିକ୍ରି କେମିତି ହେଲା କ'ଣ?
ଆଜି ବି ଏମିତି ବିକ୍ରି ତ ଠିକ ଚାଲିଛି, କିନ୍ତୁ କିଛି ତ ଜଣା ପଡୁନି, ଆଜି ହିଁ ବଢ଼ିଛି।
ଲୋକେ ଗ୍ରହଣ କରୁଛନ୍ତି?
ହଁ, ଲୋକେ ତ ନେଉଛନ୍ତି। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯୋଉ ଆମେ ଗ୍ରାହକଙ୍କ ଯୋଉ ବ୍ୟବସାୟୀ ଥିଲେ ତାଙ୍କର ଦୋକାନୀଙ୍କ ପ୍ରତିକ୍ରିୟା ନେଉଥିଲୁ। ଲୋକେ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ଯୋଉ 4 ଟଙ୍କା ବଢିଛି, ହଠାତ୍ ଟିକେ ଲୋକଙ୍କୁ ଅଡୁଆ ଲାଗିପାରେ, କିନ୍ତୁ ଲୋକେ ମଧ୍ୟ ଅଭ୍ୟସ୍ତ ହେଇଯିବେ ଧୀରେ ଧୀରେ, ଯେହେତୁ ଆଜି ବୃଦ୍ଧି ଘଟିଛି। ଆମେ ଯୋଉ ଦୋକାନୀଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ ବର୍ତ୍ତମାନ ଆପଣ ଦେଖୁଥିଲେ ଏଇ ଓମଫେଡ ପାର୍ଲର ଦୃଶ୍ୟ। ଗ୍ରାହକ ତ ନାହାନ୍ତି, କିନ୍ତୁ କଥା ହେଉଛି ଯେତେବେଳେ ଗ୍ରାହକ ଆସୁଛନ୍ତି ଖୁସିରେ ମଧ୍ୟ ନେଉଛନ୍ତି, ଯେହେତୁ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେତେ ବଢ଼ିଲେ ବି ଏମାନେ ନେବାକୁ ବାଧ୍ୟ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।